ଆଜ୍ଞା ନମସ୍କାର। ଆପଣଙ୍କର SBI credit card ଅଛି କି? SBI credit card ଗୋଟେ ନୂଆ ଫ୍ରଡ଼୍ ସିଷ୍ଟମ୍ ଆରମ୍ଭ ହେଇଛି। କ'ଣ ଫ୍ରଡ଼୍ଟା ନା, SBIର ଯେଉଁ ତା'ର ୱେବସାଇଟ୍ ଅଛି, ୱେବସାଇଟ୍ରେ ସେଠି ଲଗ୍ଇନ୍ ପାଇଁ ଦୁଇଟା ଅଛି। ଆପଣ ଯେ ID password ଥିବ, ID password login କରିପାରିବେ, କିମ୍ବା ଆପଣ ଯେଉଁଟା ହେଉଛି SBI credit କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେଇ ଫୋନ୍ ନମ୍ବରକୁ ୟୁଜ୍ କରିକି ଲଗ୍ଇନ୍ଟା ହେଇପାରିବ। ଲଗ୍ଇନ୍ କ'ଣ ହେବ ନା, ଆପଣ ସେଠି ଯାଇକି ଆପଣଙ୍କ ଅଥରାଇଜ୍ଡ ବା ଅଥେଣ୍ଟିକେଟେଡ଼ ଫୋନ୍ ନମ୍ବରଟି ପକାଇବେ। ଫୋନ୍ ନମ୍ବର ପକାଇଲା ପରେ ସେ ଆପଣଙ୍କୁ ପିନ୍ ମାଗିବ ଆଉ ଗୋଟେ OTP ମାଗିବ। ସେ ପିନ୍ ଆଉ OTP ଦେଇଦେଲେ ଲଗ୍ଇନ୍ ହେଇଯିବ। ତ ଫ୍ରଡ଼୍ କ'ଣ କରୁଛନ୍ତି, ସେ କେଉଁ ବାଟେ ନା କେଉଁ ବାଟେ ଆପଣଙ୍କ ଫୋନ୍ ନମ୍ବରଟି ସଂଗ୍ରହ କରିକି ୱେବସାଇଟ୍ରେ ଯାଇକି ପକାଇଦେଲେ, ଆପଣଙ୍କ ପାଖକୁ ପିନ୍ ଆସିଗଲା। ଦେନ୍ ସେ ଆପଣଙ୍କୁ କଲ୍ କରିକି, ସେ ଜାଣିଛନ୍ତି ଆପଣ ଯେଉଁଟା ପୁରୁଣା ଟ୍ରିକ୍, ସିଏ ଆପଣଙ୍କୁ SBIରୁ ଢିଙ୍କି ବଗ କହି କୁହାକି ଆପଣଙ୍କଠୁ ପିନ୍ ଆଉ OTP ନେଇଗଲା ପରେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ଟି ସେ ଲଗ୍ଇନ୍ କରିପାରିବେ ଏବଂ ଖର୍ଚ୍ଚ ବାର୍ଚ୍ଚ କରିଦେଇପାରିବେ। ତେଣୁ SBI credit card ଧାରୀ ଆପଣ ଯଦି ୱେବସାଇଟ୍ ୟୁଜ୍ କରୁନାହାନ୍ତି, ଆପଣଙ୍କୁ କିଏ OTP ମାଗୁଛି ତା କାହିଁକିନା ଏଇ ୱେରେ ଆପଣଙ୍କ ପାଖକୁ OTP ପଳେଇ ଆସିବ। ଟିକେ ସାବଧାନ ରହିବେ, OTP share କରିବେ ନାହିଁ। ସିମ୍ପଲ୍ କଥା, OTP ଆପଣ ସେୟାର କରନ୍ତୁ ନାହିଁ କାହା ସହିତ। OTPଟା କେବଳ ଆପଣ ଯେଉଁଠି ଲଗ୍ଇନ୍ କରୁଛନ୍ତି ସେଇଠି ବ୍ୟବହାର କରିବେ। ଆମର କହିବା କଥା ଆମେ କହିଦେଲୁ, ଆପଣ ସତର୍କ ହେଲେ ଭଲ, ସତର୍କ ନହେଲେ ଆପଣଙ୍କର ହିଁ ଯିବ। ଧନ୍ୟବାଦ।